ସରକାରୀ ଚାକିରି ଆଶାୟୀଙ୍କ ପାଇଁ ଖୁସି ଖବର। 2021ରୁ ଆବେଦନ ପାଇଁ 6 ବର୍ଷ ବୟସ ସୀମା କୋହଳ କଲେ ରାଜ୍ୟ ସରକାର। 38 ବର୍ଷ ଯାଏଁ ଆପ୍ଲାଏ କରିପାରିବେ ସାଧାରଣ ବର୍ଗ। ମହିଳା, ଏସ୍ସି, ଏସ୍ଟି ଓ ଦିବ୍ୟାଙ୍ଗଙ୍କ ପାଇଁ ବୟସ ସୀମା 43କୁ ବୃଦ୍ଧି। ପାଞ୍ଚଟି ମେଗା ପାନୀୟ ଜଳ ପ୍ରକଳ୍ପକୁ ମୋହର। ଆଇଆଇଟିକୁ ମାଗଣା ଜମି। ଆଜି ପ୍ରକାଶ ପାଇପାରେ ପଞ୍ଚାୟତ ନିର୍ବାଚନ ପାଇଁ ବିଜ୍ଞପ୍ତି। ରାଜ୍ୟପାଳଙ୍କୁ ଭେଟି ପ୍ରସ୍ତୁତି ସମ୍ପର୍କରେ ଜଣାଇଲେ ରାଜ୍ୟ ନିର୍ବାଚନ କମିଶନର। ଆଇନ ଶୃଙ୍ଖଳା ନେଇ ଡିଜିପିଙ୍କ ସହ ଆଲୋଚନା। ସେପଟେ ସର୍ବଦଳୀୟ ବୈଠକରେ ଭୋଟ ଘୁଞ୍ଚାଇବାକୁ କହିଲେ ବିରୋଧୀ। ବିଜେଡିର ଦାବି, ଠିକ୍ ସମୟରେ ହେଉ ନିର୍ବାଚନ। ପୂର୍ବ ଭାରତରେ ଓଡ଼ିଶା ହେବ ଉତ୍ପାଦନ କେନ୍ଦ୍ର। 2300 କୋଟିରୁ ଅଧିକ ଟଙ୍କା ଶିଳ୍ପର ଶିଳାନ୍ୟାସ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ନଅ ଜିଲ୍ଲାରେ ହେବ 13ଟି ବୃହତ୍, ମଧ୍ୟମ ଓ କ୍ଷୁଦ୍ର ଶିଳ୍ପ। 400 କୋଟି ବ୍ୟୟରେ ଯାଜପୁରରେ ସିମେଣ୍ଟ କାରଖାନା। ନବୀନ କହିଲେ, ଶିଳ୍ପାୟନ ବ୍ୟବସାୟ ପାଇଁ ସୃଷ୍ଟି ହେଉଛି ଅନୁକୂଳ ପରିବେଶ। କୋଭିଡ ରୋଗୀଙ୍କ ସଂସ୍ପର୍ଶରେ ଆସିଥିବା ସମସ୍ତଙ୍କର ହେବନି କରୋନା ଟେଷ୍ଟ। କେବଳ ଲକ୍ଷଣ ଥିବା ଲୋକଙ୍କର କରାଯିବ ପରୀକ୍ଷା। ଆଇସିଏମ୍ଆର୍ ଜାରି କଲା ନୂଆ ଗାଇଡ୍ଲାଇନ୍। ସେପଟେ ଦେଶରେ କରୋନାର ସାଂଘାତିକ ରୂପ। ଖୁବ୍ ଶୀଘ୍ର 2 ଲକ୍ଷ ଟପିବ ଦୈନିକ ସଂକ୍ରମଣ। ପଶ୍ଚିମା ଝଡ଼ ପ୍ରଭାବରେ ବିଭିନ୍ନ ଜିଲ୍ଲାରେ ବର୍ଷା। ଆଜିଠୁ 10 ଜିଲ୍ଲାରେ କୁଆପଥର ବୃଷ୍ଟି ସମ୍ଭାବନା। ୟେଲୋ ଆଲର୍ଟ ଜାରି। ସମ୍ଭାବ୍ୟ ବର୍ଷା ନେଇ ସବୁ ଜିଲ୍ଲାପାଳଙ୍କୁ ଏସ୍ଆର୍ସିଙ୍କ ଚିଠି। ଅମଳ ଧାନକୁ ସୁରକ୍ଷିତ ରଖିବାକୁ ଚାଷୀଙ୍କୁ ପରାମର୍ଶ। ଏବଂ ଆଜିଠୁ କେପ୍ଟାଉନରେ ଫାଇନାଲ କଣ୍ଟେଷ୍ଟ। ମ୍ୟାଚ୍ ସହିତ ଟେଷ୍ଟ ସିରିଜ୍ ଜିତି ଇତିହାସ ରଚିବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ଖେଳିବେ ବିରାଟ, ସିରାଜଙ୍କ ସ୍ଥାନ ନେଇପାରନ୍ତି ଈଶାନ୍ତ।